ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଦେଖାଦେଇଥିବା ଅବ୍ୟବସ୍ଥା ପାଇଁ ବିଜେପି ସରକାରକୁ ଦାୟୀ କରି ଆଜି ରାସ୍ତାକୁ ଓହ୍ଲାଇଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଦଳ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ସହ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଦେଖାଦେଇଥିବା ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଦଳୀୟ କର୍ମୀମାନେ ସରକାରଙ୍କ ବିରୋଧରେ ଜୋରଦାର ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଯୁବ ବିଜେଡି ପକ୍ଷରୁ କୁହାଯାଇଛି ଯେ ଶିକ୍ଷା ବିଭାଗର ବିଫଳତା ପାଇଁ ମନ୍ତ୍ରୀ ନୈତିକ ଦାୟିତ୍ୱ ଗ୍ରହଣ କରି ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ।
ଆଜି ରାୟଗଡ଼ା ଜିଲ୍ଲାର ଯୁବ ଛାତ୍ର ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଏଇ ଯୋଉ ସରକାର, ବର୍ତ୍ତମାନର 2 ବର୍ଷର ସରକାର ଲଗାତାର ଭାବରେ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଓଡ଼ିଆ ଅସ୍ମିତା କହି ଓଡ଼ିଶାର ପିଲାଙ୍କ ସହିତ ସେ ଖେଳୁଛନ୍ତି। ଓଡ଼ିଶାର ପିଲା ହଉଛନ୍ତି ଓଡ଼ିଶାର ମେରୁଦଣ୍ଡ। ଯୋଉମାନେ ପାଠ୍ୟପୁସ୍ତକରେ ତ୍ରୁଟି ହେଇଛି, ସେମାନେ ପାଠ୍ୟପୁସ୍ତକରେ ପାଠ ପଢିବେ, ଶୁଖୁଆ ପାଠ ପଢିବେ। ଏଇ ଆମେ ନିନ୍ଦା କରୁଛୁ ଏଇ ସରକାରକୁ ଯେ ଏଇଭଳି ସେ ଯୋଉ ଆମ ରାଜ୍ୟରେ କଣ ପ୍ରିଣ୍ଟ କରିବା ପାଇଁ କେହି ନାହାନ୍ତି, ବାହାର ରାଜ୍ୟକୁ ସେମାନେ ପ୍ରିଣ୍ଟ କରିବା ପାଇଁ ପଠାଉଛନ୍ତି। ସେଥିପାଇଁ ଆମେ ତୀବ୍ର ନିନ୍ଦା କରୁଛୁ ବର୍ତ୍ତମାନର ସରକାରକୁ, ବର୍ତ୍ତମାନର ଶିକ୍ଷାମନ୍ତ୍ରୀଙ୍କୁ। ଇସ୍ତଫା ଦାବିରେ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ହଜାର ହଜାର ସଂଖ୍ୟାର ଯୁବ ଏବଂ ଛାତ୍ର ରାଜରାସ୍ତାରେ ଓହ୍ଲେଇଛନ୍ତି।
ଓଡ଼ିଆ ଅସ୍ମିତା ନାଁରେ ଯୋଉ ଡବଲ ଇଞ୍ଜିନ ସରକାର ଆସିଥିଲା ଓଡ଼ିଶାକୁ, ଯୋଉ ପ୍ରକାର ଭାବରେ ଯୋଉ ଶିକ୍ଷାନୀତି ଅସ୍ତବ୍ୟସ୍ତ କଲାଣି, ଦୁର୍ବଳ କଲାଣି, ତାର ପ୍ରତିବାଦରେ ଆମେ ରାୟଗଡ଼ା ଜିଲ୍ଲାରେ ଆମେ ଆରମ୍ଭ କରିଛୁ। ନିଶ୍ଚିତ ଭାବେ ଦେଖୁଥିବେ, ଯେମିତିକି ଯୋଉ ଛୋଟ ଛୋଟ ଛୁଆମାନଙ୍କ ଯୋଉ ଆଗାମୀ ଭବିଷ୍ୟତ, ତାର ଜୀବନ କେମିତି ସୁରକ୍ଷିତ ରହିବ ଏବଂ ଶିକ୍ଷାନୀତି କିପରି ସୁନିଶ୍ଚିତ ରହିବ, ସେଥିପ୍ରତି ଆମେ ଆମ ରାଜ୍ୟ ସଭାପତି ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତିବାଦ ସଭା ଚାଲିଛି। ଯୋଉ ପର୍ଯ୍ୟନ୍ତ ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେବେ, ସେ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଏଠି ଅବ୍ୟବସ୍ଥା ଭିତରେ ଆମେ ତାକୁ ପ୍ରତିରୋଧ କରୁଛୁ।
କେବଳ ଇସ୍ତଫା ନୁହେଁ, ବରଂ ନିଜର ଦୋଷ ସ୍ୱୀକାର କରି ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ଦଳ ଦାବି କରିଛି। ବିକ୍ଷୋଭ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନକାରୀମାନେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୁଶପୁତ୍ତଳିକା ଦାହ କରି ସରକାରଙ୍କ ବିରୋଧରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର ଓ ବ୍ୟାପକ କରାଯିବ ବୋଲି ଯୁବ ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।